ରାଜଧାନୀରେ ପକ୍ଷୀଙ୍କ ସମାଗମ। କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ପରିବେଶ। ବର୍ଷା ଯୋଗୁଁ ଚାରିଆଡେ ଜଳବନ୍ଦୀ ପାଲଟିଥିବାରୁ ଖାଦ୍ୟ ଅନ୍ୱେଷଣରେ ଆସିଛନ୍ତି ବିଭିନ୍ନ ଜାତିର ପକ୍ଷୀ। ତେବେ ଏକା ସାଙ୍ଗରେ ଭେଳା ଭେଳା ପକ୍ଷୀଙ୍କ ସମାଗମ ପାଲଟିଛି ଆକର୍ଷଣ।
ରାଜଧାନୀରେ ପକ୍ଷୀଙ୍କ ସମାଗମ। କିଚିରିମିଚିରି ଶବ୍ଦରେ ଆନମନା ବାଟୋଇ। ସକାଳେ ଓ ସନ୍ଧ୍ୟାରେ ପକ୍ଷୀଙ୍କ କଳରବରେ ଫାଟି ପଡୁଛି ପରିବେଶ। ବର୍ଷା ଋତୁ ଯୋଗୁଁ ଖାଦ୍ୟ ଅନ୍ୱେଷଣ ପାଇଁ ସହରମୁହାଁ ହୋଇଛନ୍ତି ପକ୍ଷୀ। ମାଳ ମାଳ ହୋଇ ଉଡ଼ି ବୁଲୁଛନ୍ତି ପକ୍ଷୀ। ଗେଣ୍ଡାଳିଆଠାରୁ ଆରମ୍ଭ କରି ପଣ୍ଡିହିରନ୍, ଜାକନା, ବଗ, ମାଛରଙ୍କା ଭଳି ସ୍ଥାନୀୟ ପକ୍ଷୀଙ୍କୁ ଦେଖିବାକୁ ମିଳୁଛି।
ଗେଣ୍ଡାଳିଆ କହୁଛନ୍ତି, ଇଗ୍ରେଟ୍ସ, ବଗ ଜାତୀୟ, ତାପରେ ପଣ୍ଡ ହିରନ୍, ଜାକାନା, ଏମାନେ ସବୁ ଆସୁଛନ୍ତି, ସେଠି ରହୁଛନ୍ତି ବହୁତ ସଂଖ୍ୟାରେ, ଯେଉଁଟାକି ତାର ମେନ୍ କାରଣ ହେଉଛି ତାଙ୍କର ଉପଯୁକ୍ତ ଖାଦ୍ୟ ମିଳୁଛି।
ପରିବେଶର ହାବଭାବକୁ ଦେଖି ପକ୍ଷୀଙ୍କର ଆଗମନ ହୁଏ। ଖରାଦିନେ ଅଧିକ ଗରମ କାରଣରୁ ପକ୍ଷୀ ଥଣ୍ଡା ଜାଗାରେ ରହିବାକୁ ପସନ୍ଦ କରନ୍ତି। ବର୍ଷା ଛାଡ଼ିବାର କିଛିଦିନ ମଧ୍ୟରେ ପରିବେଶ ଥଣ୍ଡା ସାଙ୍ଗକୁ ବିଲ, ବାଡ଼ି, ଜଳ ଉତ୍ସରେ ମାଛ, ଗେଣ୍ଡା, ପୋକଜୋକଙ୍କ ପରିମାଣ ଅଧିକ କାରଣରୁ ବିଦେଶାଗତ ପକ୍ଷୀ ଓ ଲୋକାଲ ବାର୍ଡଙ୍କର ସମାଗମ ହୋଇଥାଏ। ବିଶେଷକରି ଏହି ସମୟରେ ବ୍ଲାକ୍ ଜାକନା, ପଣ୍ଡିହିରନ୍, ବଗ, ଗେଣ୍ଡାଳିଆଙ୍କ ସଂଖ୍ୟା ଟିକେ ଅଧିକ ଦେଖାଯାଏ।
ବର୍ଷା ଦିନ ଏବେ ହେଇଛି, ପୋକଜୋକଙ୍କ ସଂଖ୍ୟା, ଛୋଟ ଛୋଟ ମାଛ ଏବଂ ଗେଣ୍ଡା ଇତ୍ୟାଦି ଏଇ ପ୍ରକାର ଖାଦ୍ୟ ସେମାନଙ୍କୁ ଅଧିକ ସଂଖ୍ୟାରେ ଉପଲବ୍ଧ ହୁଏ, ସେଥିପାଇଁ ମଧ୍ୟ ସେ ଅଞ୍ଚଳରେ ପକ୍ଷୀମାନେ ଦେଖାଯାଆନ୍ତି। କିନ୍ତୁ ସାଧାରଣ ଭାବେ ଦେଖିବାକୁ ଗଲେ ସେମାନେ ଗୋଟେ ସ୍ୱଳ୍ପ କାଳ ପାଇଁ, ଅଳ୍ପ ସମୟ ପାଇଁ ଏଇଠି ରହିଥାନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କୁ ଖାଦ୍ୟ ଉପଲବ୍ଧ ହେଉଛି।
ପରିବେଶ ଅସନ୍ତୁଳନ ଯୋଗୁଁ ହେଉ କି ଖାଦ୍ୟ ଅନ୍ୱେଷଣ ପାଇଁ ପକ୍ଷୀଙ୍କ ଆଗମନ କଂକ୍ରିଟ୍ ସହରର ଶୋଭା ବଢ଼ାଇଛି ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।